ସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ପ୍ରତ୍ୟେକ ଆସ୍ପେକ୍ଟକୁ ଭେରିଫାଏ କରାଯାଉଛି। ସବୁ ସୁରକ୍ଷା ଏଜେନ୍ସି, କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସିର ଟଚ୍ରେ ପୁରୀ ପୁଲିସ ରହିଛି, ହରିୟାଣା ପୁଲିସର ଟଚ୍ରେ ରହିଛି ପୁରୀ ପୁଲିସ ଏବଂ ସୁରକ୍ଷା ବ୍ୟବସ୍ଥା ପୁରୀରେ ମଧ୍ୟ ପୂର୍ବରୁ କଡ଼ାକଡ଼ି ଥିଲା, ଏବେ ମଧ୍ୟ କଡ଼ାକଡ଼ି କରାଯାଇଛି। ଏସବୁ ଦିଗକୁ ନେଇକି ଏବେ ପ୍ରିୟଙ୍କାଙ୍କୁ ପଚରାଉଚରା ଜାରି ରହିଛି, ତାଙ୍କୁ ଇଣ୍ଟରୋଗେଟ୍ କରାଯାଉଛି, ଏକ୍ଜାମିନ୍ କରାଯାଉଛି କି ଜ୍ୟୋତି ମାଲହୋତ୍ରା ସହିତ ପ୍ରିୟଙ୍କାଙ୍କର କ'ଣ ସମ୍ପର୍କ ଥିଲା। ଏବଂ ଆମେ ଆଲୋଚନା କରୁଥିଲୁ, ବିପିନ ବିହାରୀ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି, ଏନ୍ କେ ପାଢ଼ୀ ମଧ୍ୟ ଆଲୋଚନା କରୁଛନ୍ତି ଏ ସମ୍ପର୍କରେ। ଶ୍ରୀ ମିଶ୍ର, ଯାହା ପୂର୍ବରୁ ପ୍ରଶ୍ନ ଥିଲା କି କିଛି ତ ତଥ୍ୟ ଥିବ ଯୋଉଥିପାଇଁ କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ସହିତ ପୁରୀ ପୁଲିସ ତନାଘନା କରୁଛି ପ୍ରିୟଙ୍କାଙ୍କୁ ନେଇକି, କିନ୍ତୁ ଆଉ ଗୋଟେ ଦିଗେ ବି ସାର୍ ଦେଖନ୍ତୁ କି ପ୍ରିୟଙ୍କା ଯାଆନ୍ତୁ ଅଥବା ଜ୍ୟୋତି ଯାଆନ୍ତୁ କିମ୍ବା ଅନ୍ୟ କୌଣସି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଯାଆନ୍ତୁ, ୟାଙ୍କୁ ସ୍ପନ୍ସର କିଏ କରୁଛି, ଭିସା କିଏ ଦଉଛି, ଭିସା ଇସ୍ୟୁ କିଏ କରୁଛି? ସାର୍ ଟିକେ।
କେମିତି ରହିଛି ହେଲେ ଆପଣ ତଦନ୍ତ ଆରମ୍ଭ କରିଛନ୍ତି, କ'ଣ କ'ଣ ତଦନ୍ତ ପ୍ରକ୍ରିୟା ରହିଛି?
ଦେଖନ୍ତୁ, ସେଇ ଘଟଣାକୁ ନେଇକି ଆମର ଭେରିଫିକେସନ୍ ବର୍ତ୍ତମାନ ଚାଲିଛି ଆଣ୍ଡ ଆମେ ବିଭିନ୍ନ ଏଜେନ୍ସି, ସେଣ୍ଟ୍ରାଲ ଆଣ୍ଡ ଷ୍ଟେଟ୍ ଏଜେନ୍ସିଙ୍କ ସାଙ୍ଗରେ ଟଚ୍ରେ ଅଛୁ, ହରିୟାଣା ପୁଲିସ ସାଙ୍ଗରେ ଟଚ୍ରେ ଅଛୁ ଆଣ୍ଡ ଅପନ୍ ଭେରିଫିକେସନ୍ ଆଣ୍ଡ ସବୁ ଡିଟେଲ୍ ଦେଖିଲା ପରେ ଯାହା ତଥ୍ୟ ଆସିବ ଆମେ ସମସ୍ତେ ଗଣମାଧ୍ୟମ ସାମ୍ନାରେ ରଖିବୁ।
ଝିଅ ବର୍ତ୍ତମାନ କାହା ହେଫାଜତରେ ଅଛି?
ଝିଅ ତାଙ୍କର ଘରେ ଅଛନ୍ତି ଆଣ୍ଡ ଆମକୁ କୋଅପରେଟ୍ କରୁଛନ୍ତି ଆଣ୍ଡ ଆମର ଟିମ୍ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି।
ସାର୍, ଜ୍ୟୋତି ମାଲହୋତ୍ରାଙ୍କ ସହିତ କେବେଠୁ ତାଙ୍କର ସମ୍ପର୍କ ଗଢ଼ିଛି ଏଇସବୁ ଏବଂ ତାଙ୍କର ଆକାଉଣ୍ଟକୁ ଏସବୁକୁ ଯାଞ୍ଚ କରାଯିବ କି?
ସେ ସବୁ ଜିନିଷକୁ ନେଇକି ଆମେ ଭେରିଫିକେସନ୍ କରୁଛୁ।
ଯେତେବେଳେ ଜ୍ୟୋତି ମାଲହୋତ୍ରା ପୁରୀ ଆସିଥିଲେ ସେ ସମୟରେ ସେ କେଉଁଠି ରହୁଥିଲେ, କେତେ ଦିନ ରହିଥିଲେ, ଏସବୁ ଗୋଟେ ତର୍ଜମା କରାଯିବ?
ସବୁ ଏଭ୍ରିଥିଙ୍ଗ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଯେଉଁଭଳି ଭାବରେ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଯେଉଁ ଜାତୀୟ ତଦନ୍ତକାରୀ ସଂସ୍ଥା ସହିତ ଆଲୋଚନା କରାଯିବ ନା ନାହିଁ। ସାର୍, ଜାତୀୟ ତଦନ୍ତକାରୀ ସଂସ୍ଥା ସହିତ ଯୋଗାଯୋଗରେ ଆପଣ ଅଛନ୍ତି?
ଆମେ
କିଏ କିଏ ତଦନ୍ତ କରିବାକୁ ଆସିଛନ୍ତି?
ବର୍ତ୍ତମାନ କିଏ ଆସିନାହାନ୍ତି, ଆମେ ସମସ୍ତଙ୍କର ଟଚ୍ରେ ଅଛୁ।
ନିହାତି ପୋଲିସର କହିବା କଥା ହେଲା ସେ ସମସ୍ତଙ୍କ ଟଚ୍ରେ ରହିଛି ଏବଂ ଯେଉଁ ଜାତୀୟ ତଦନ୍ତକାରୀ ସଂସ୍ଥା ରହିଛନ୍ତି ସେମାନେ ମଧ୍ୟ ଯାହା ଯେତେବେଳେ ଚାହିଁବେ ତଦନ୍ତ କରିପାରିବେ ଏବଂ ତାଙ୍କ ପରିବାର ପକ୍ଷରୁ ମଧ୍ୟ ସହଯୋଗ କରାଯିବା ପାଇଁ ମଧ୍ୟ ଯାହା କୁହାଯାଉଛି। ଅନ୍ୟପଟେ ପୋଲିସ ମଧ୍ୟ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିସାରିଛି।
ନିଶ୍ଚୟ ସୀମାଞ୍ଚଳ ଆଲୋଚନା କରୁଥିଲେ ପୁରୀ ଏସ୍ପିଙ୍କ ସହିତ। ପୁରୀ ଏସ୍ପି ଯାହା ପ୍ରତିକ୍ରିୟା ଦେଉଥିଲେ କି ସବୁ ପ୍ରକାର ଦିଗକୁ ନେଇକି ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ବଡ଼ କଥା କି ପ୍ରିୟଙ୍କା ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟାଟି ଆସୁଛି, ତାଙ୍କ ବାପା ମଧ୍ୟ ପ୍ରତିକ୍ରିୟା ରଖିଲେ, ସେପଟେ ପୁରୀ ଏସ୍ପିଙ୍କର ପ୍ରତିକ୍ରିୟା କି ସବୁ କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ସହିତ ଆମେ ଟଚ୍ରେ ରହିଛୁ ଏବଂ ସୁରକ୍ଷାକୁ ବଢ଼ାଯାଇଛି, ସବୁ ଦିଗକୁ ନେଇକି ଭେରିଫାଏ କରାଯାଉଛି। ୟା ଭିତରେ ଆମେ ଆଲୋଚନା ମଧ୍ୟ କରୁଛୁ। ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀ ବିପିନ ବିହାରୀ ମିଶ୍ର ମଧ୍ୟ ଅଛନ୍ତି। ଶ୍ରୀ ମିଶ୍ର, ଏ ଘଟଣାକୁ ଏଭଳି ଅନେକ ସମ୍ବେଦନଶୀଳ ଘଟଣା ସହିତ ଆପଣ ମଧ୍ୟ ପୂର୍ବରୁ ଯୋଡ଼ି ହୋଇ ରହିଛନ୍ତି, ଯାଞ୍ଚ ପ୍ରକ୍ରିୟା ଆପଣ ବି ସାମିଲ ଅଛନ୍ତି, ଯେହେତୁ ପୂର୍ବତନ ଡିଜିପି ଆପଣ ରହିସାରିଛନ୍ତି। ଏଥିରେ କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ନିକଟରେ କିଛି ତ ସୁରାଗ ଥିବ ଯୋଉଥିପାଇଁ ପ୍ରିୟଙ୍କା ନିକଟରେ ପହଞ୍ଚିଲେ, କିନ୍ତୁ ତା ବାଦ ମଧ୍ୟ ଆଉ ଏକ ଦିଗ ଗୁରୁତ୍ୱପୂର୍ଣ୍ଣ କି ପ୍ରିୟଙ୍କା ହୁଅନ୍ତୁ, ଜ୍ୟୋତି ହୁଅନ୍ତୁ କିମ୍ବା XYZ କେହି ବି ହୁଅନ୍ତୁ, ପାକିସ୍ତାନ ଯିବା ପାଇଁ ତାଙ୍କୁ କିଏ ସ୍ପନ୍ସର କରୁଛି, ଭିସା କିଏ ଦଉଛି, ୟା ପଛର ହ୍ୟାଣ୍ଡଲର କିଏ, ତାକୁ ଖୋଜିବା ଆବଶ୍ୟକ ହୋଇପଡ଼ିଛି।
ଭିସାଟା ତ ଯୋଉ ଦେଶକୁ ଆପଣ ଯିବେ ସେଇ ଦେଶ ଭିସା ଦବ। ଦୁଇ ରକମ ଭିସା ଅଛି, ଗୋଟେ ପୂର୍ବରୁ ଦିଆଯାଏ ଆଉ ଗୋଟେ ପହଞ୍ଚିଲା ପରେ ଦିଆଯାଏ। ଯେମିତି ଆମେ ଯିବୁ ମାଲେସିଆ, ମାଲେସିଆରେ ପହଞ୍ଚିଲା ପରେ ସେଇଟା ଭିସା ଦିଆଯାଏ, କିମ୍ବା ଇଣ୍ଡୋନେସିଆ ଯିବୁ ସେଇଟା ଭିସା ଦେବେ। ଆଉ ଗୋଟେ ହଉଛି ଆଗରୁ ଭିସା ଦେବେ। ଯୋଉ ଆଗରୁ ଭିସା ଦିଅନ୍ତି, ମନେକର ପାକିସ୍ତାନର ଭିସା ପାଇବା ଭାରି କଷ୍ଟ।
ଆଜ୍ଞା।
ଜଣେ କେହି ନିଶ୍ଚୟ ଆପଣଙ୍କୁ ସ୍ପନ୍ସର କରିବ। ପାକିସ୍ତାନରେ ଜଣେ କେହି କହିବ, ଲେଖିକି ଦବ ଯେ ଇଏ ଆମ ଘରେ ରହିବେ, ଇଏ ଆମର ସହାୟତା ନେବେ, ସେଟା ଦବ। ତେଣୁ ତାଙ୍କର ପାକିସ୍ତାନରେ ଗୋଟେ କାହା ସାଙ୍ଗେ କନେକ୍ସନ ନିଶ୍ଚୟ ଅଛି, ଯିଏକି ୟାଙ୍କ ପାଇଁ ଦେଇଛନ୍ତି, ସାର୍ଟିଫିକେଟ ଦେଇଛନ୍ତି ଯେ ଆସିଲେ କିଛି କ୍ଷତି ହବ ନାହିଁ। ତ ଏଇ ଦିଗଟାକୁ ଭଲ ଭାବେ ଦେଖିବାକୁ ପଡିବ ଯେ ସେଟା କିଏ ଦେଲା। ସେଟା କେବଳ ପାକିସ୍ତାନ ଏମ୍ବାସି କହିବ, ଆମେ ତ ଜାଣିପାରିବୁନି। ଆଉ ପାକିସ୍ତାନ ଏମ୍ବାସି ଯଦି କହିବ ସେ ନିଶ୍ଚୟ ଗୋଟେ ଭୁଲ ଖବରଟେ ଦବ।
ଆଜ୍ଞା।
ତେଣୁ ଏ ଦିଗରେ ଆମକୁ ବିଶେଷ ଆମ ଆଶାନ୍ୱିତ ହବା ଉଚିତ ନୁହେଁ।
ଶ୍ରୀ ମିଶ୍ର, ପୂର୍ବରୁ ମୁଁ ଏନ୍ କେ ପାଢ଼ୀଙ୍କୁ ମଧ୍ୟ ଏକଥା ପଚାରିଥିଲି କି ପ୍ରିୟଙ୍କାଙ୍କର ବାପା କହୁଛନ୍ତି କି ପ୍ରିୟଙ୍କା ହେଉଛନ୍ତି ଯୁକ୍ତ 3ର ଛାତ୍ରୀ ଏବଂ ପ୍ରିୟଙ୍କାଙ୍କ ପାକିସ୍ତାନ ଯିବା ପଛରେ, କର୍ତ୍ତାର ଯିବା ପଛରେ ତାଙ୍କ ପରିବାର ଲୋକଙ୍କର କିଛି ହାତ ନାହିଁ। ସେ ଜାଣିନାହାନ୍ତି କି ଭିସା କୋଉଠୁ ଆସିଲା, କିଏ ଦେଲା, କେମିତି କ'ଣ କଲା, ସବୁ କିଛି ଝିଅ ନିଷ୍ପତ୍ତି ନେଇଛନ୍ତି, ଝିଅ ପ୍ରିପେୟାର କରିଛନ୍ତି ଭିସା ବାବଦରେ, ଗସ୍ତ ବାବଦରେ। ସେ ବାବଦରେ ପରିବାର ଲୋକଙ୍କର କୌଣସି ଜ୍ଞାନ ନାହିଁ ଏବଂ ସେ ଓଲଟା କହୁଛନ୍ତି କି ଯଦି ପ୍ରିୟଙ୍କା ଯାଇଛନ୍ତି ଏ ବାବଦରେ ବି ତ ସରକାରଙ୍କୁ ଜଣାଥିଲା ନା। ତ ଝିଅ କେମିତି ଯାଉଛି ଆଉ କୌଣସି ଦେଶକୁ ଯିବା ଆଉ ପାକିସ୍ତାନ ଯିବା, ୟା ଭିତରେ ଗୋଟେ ବଡ଼ ଫରକ ରହିଛି, ତାକୁ ବୁଝିବା ଦରକାର। ଯୁକ୍ତ ତିନିର ଜଣେ ଛାତ୍ରୀ ପାକିସ୍ତାନ ଯାଇ କର୍ତ୍ତାରପୁର ଯାଇ ଚାଲି ଆସୁଛି ଆଉ ପରିବାର ଲୋକଙ୍କୁ ଏ ବାବଦରେ ଜଣା ବି ନାହିଁ, ତ ୟାକୁ କ'ଣ ଏତେ ହାଲକା ଭାବେ ଆପଣ ନେଇପାରିବେ କି ନା ଆମେ ସେତିକି ଛୁଟ ଦେଇପାରିବା ପିଲାମାନଙ୍କୁ କି ପାକିସ୍ତାନ ଯାଇ ବୁଲିକି ଆସିପାରିବେ? ତା ପଛର କ'ଣ ଇଣ୍ଟେନସନ ରହିଛି, କାହିଁକି ଯାଉଛୁ, ତାକୁ ଆମେ କ୍ୱେରି ବି କରିବାନି?
ଆଦୌ ନୁହେଁ। କାରଣ ଜଣେ ଯଦି ବିଦେଶ ଯାତ୍ରା କଲା, ପରିବାର ବର୍ଗ ମାନେ 99% କେସ୍ ଜାଣନ୍ତି ଯେ ଆମ ପିଲା ବିଦେଶ ଯାଉଛି, ଅମୁକ ତାରିଖ ଯିବ, ଅମୁକ ତାରିଖ ଫେରିବ। କାରଣ ସେମାନେ ଭବିଷ୍ୟତରେ ଯଦି କିଛି କଣ ଅସୁବିଧା ହେଲା, ତେଣୁ ସେଇ ଦେଶର ରାଷ୍ଟ୍ରଦୂତଙ୍କୁ ସେମାନେ ଦେଖା କରି ତାଙ୍କୁ ଇଏ କରିବେ, ନିବେଦନ କରିବେ ଯେ ଆମ ପିଲା ବିଷୟରେ ଖବର ଦିଅନ୍ତୁ। ତେଣୁ ସେ ଯୋଉ କହୁଛନ୍ତି, ସେଥିରୁ ମତେ ଟିକେ ସନ୍ଦେହ ଲାଗୁଛି ଯେ ପିଲା ଗଲା କେମିତି, ପରିବାରକୁ କହିଲାନି କେମିତି, ସେଟା ସନ୍ଦେହଟା ବଢେଇ ଦଉଛି। ତେଣୁ ଏ ବିଷୟରେ ଆମକୁ ଆଉ ଅଧିକ ଟିକେ ତଦନ୍ତ କରିବାକୁ ପଡିବ।
ଓକେ, ଏନକେ ପାଢ଼ୀଙ୍କ ପାଖକୁ ଆସିବି। ଏୟାର କମାଣ୍ଡର ଏନକେ ପାଢ଼ୀ ମଧ୍ୟ ଲଗାତାର ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଛନ୍ତି, ଆଲୋଚନା କରୁଛନ୍ତି। ଶ୍ରୀ ପାଢ଼ୀ, ପାକିସ୍ତାନ ଏଭଳି ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ରିକ୍ରୁଟ କରୁଛି କି ସେନ୍ସିଟିଭ ତଥ୍ୟ ଗୁଡ଼ିକ ନେବା ପାଇଁ, ସମ୍ବେଦନଶୀଳ ତଥ୍ୟ ଗୁଡ଼ିକ ନେବା ପାଇଁ ଭାରତରୁ, ଆଉ ସହଜରେ ଶିକାର ବି ହେଇଯାଉଛନ୍ତି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର?
ତ ମୁଁ ଆପଣଙ୍କୁ ଯେଭଳିଆ କହୁଥିଲି, ସୋସିଆଲ ମିଡିଆ ଗୋଟେ ଗ୍ଲୋବାଲ କନେକ୍ଟ ମିଡିଆ, ମାନେ ଆପଣ ଏଇ କୌଣସି ଦେଶରେ କୌଣସି କୋଣରେ ବସି ଅନ୍ୟ ଆପଣଙ୍କଠୁ ହଜାର ହଜାର କିଲୋମିଟର ଦୂରରେ କୌଣସି ଜଣେ ଲୋକ ସହିତ ଯୋଡି ହେଇପାରିବେ। ଆଉ ଆପଣଙ୍କର ଯୋଉ ଆଜିକାଲି ସ୍ପେଶାଲି ଆପଣ ଜାଣିଥିବେ, ଇନଷ୍ଟାଗ୍ରାମ, ଫେସବୁକରେ ବହୁତ ଫେକ୍ ଆକାଉଣ୍ଟ କ୍ରିଏଟ ହଉଛି। ସେ ବି ଗୋଟେ ଆପଣଙ୍କର ଆଭଟାର, ତାକୁ କହୁଛନ୍ତି, ଆଭଟାର ସହିତ ତାଙ୍କର କନେକ୍ସନ ଅଛି। ତେଣୁ ତା ପଛରେ କିଏ ଅଛି ତାର ଭେରିଫାଇ କେହି କରୁନାହାନ୍ତି। ଆଉ ଫର୍ଚୁନେଟଲି ଏଇ ସବୁ ସୋସିଆଲ ମିଡିଆର ଆନାଲିସିସ୍ ପାଇଁ ଆଜିକାଲି ବହୁତ ବଡ ଭଲ ଭଲ ଟୁଲ ଇଣ୍ଡିଆରେ ଇଣ୍ଡିଆନ ମାନେ କମ୍ପାନୀ ମାନେ ସବୁ ବନେଇଛନ୍ତି, ଯୋଉମାନେ ସବୁ ଷ୍ଟାର୍ଟଅପ୍ କରିଛନ୍ତି। And fortunately I was also fortunate to work with such people ଯୋଉମାନେ ଏଇ ଟୁଲ ସବୁ ଡେଭଲପ କରିଛନ୍ତି। And these tools will gather information from all social media, including your WhatsApp, Telegram, Signal, Facebook, Instagram, you name a social media, they will collect all your connections and then join the dots. And all this analysis will be carried out through using artificial intelligence. And this artificial intelligence will throw up all your connection across the world. And that's when you know that Pakistan ସହିତ ଆପଣଙ୍କର କଣ ଲିଙ୍କେଜ ଅଛି, ସେଇ ଦାନିଶ ଯୋଉଟା କହୁଛନ୍ତି ସେ ତା ସହିତ କଣ ଲିଙ୍କେଜ ଅଛି, ଜ୍ୟୋତି ମାଲହୋତ୍ରାର କଣ ଲିଙ୍କେଜ ଅଛି, କେତେ ଥର ତା ସହିତ କଣ କନେକ୍ସନ ଅଛି। Even if they have this tools have also necessary interfaces to also know some charts. So charts କୁ analysis କରାଯାଇପାରିବ and you can really narrow down to the person of interest of that suppose Jyoti, in this case Jyoti Malhotra is connected to Priyanka, Priyanka is connected to XYZ, Priyanka had gone to Pakistan. All these things are available and available on analysis, and it does not take much time and to connect those dots. So since it is all ଏଇ ସବୁ artificial intelligence ବ୍ୟବହାର କରି କରାଯାଉଛି, ତେଣୁ quickly analysis ମିଳିଯିବ ଏବଂ ଆପଣ ସେଇ ଅନୁସାରେ ଆପଣ
ସାର୍, ମୁଁ ଆସୁଛି। ଏବେ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। ପ୍ରିୟଙ୍କାଙ୍କ ଘରକୁ ପୁଣି ଥରେ ପୁଲିସ ଯାଇଥିବା ନେଇ ମଧ୍ୟ ସୂଚନା ମିଳୁଛି। ପଚରାଉଚରା ପାଇଁ ବର୍ତ୍ତମାନ ଏସ୍ପିଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏସ୍ପି କହିଲେ କି ସବୁ ଦିଗକୁ ନେଇକି ଯାଞ୍ଚ ଜାରି ରହିଛି, ତାଙ୍କୁ କ୍ୱେଶ୍ଚିନ୍ କରାଯାଉଛି ଏବଂ ଭେରିଫିକେସନ ଏବେ ଚାଲିଛି। ସବୁ କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ସହିତ ଆମେ ଟଚ୍ରେ ରହିଛୁ, ହରିୟାଣା ପୁଲିସର ଟଚ୍ରେ ରହିଛୁ। ଏବେ ପୁଣି ଥରେ ପୁରୀ ପୁଲିସ ପ୍ରିୟଙ୍କାଙ୍କ ଘରକୁ ଯାଇଥିବା ନେଇ ସୂଚନା ମିଳୁଛି, ଯୋଉଠି ସବୁ କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସିର ନଜର ଏବେ ପ୍ରିୟଙ୍କାଙ୍କ ଉପରେ ରହିଛି। ପୁରୀ ପୁଲିସ ବି ପଚରାଉଚରା କରିଛି। ଶ୍ରୀ ପାଢ଼ୀ, କିନ୍ତୁ ଯୋଉ ପ୍ରଶ୍ନ ଥିଲା ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ନେଇକି, ସେମିତି କିଛି ସ୍ପେସିଫିକ ମେଜର ଆପଣ ଦେଖନ୍ତି କି ନିଆଯାଏ ସୁରକ୍ଷା ଏଜେନ୍ସି ଗୁଡ଼ିକ ପକ୍ଷରୁ କି ଯେଉଁମାନେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ରହିଛନ୍ତି, ସେମାନେ ଯଦି କୌଣସି ସ୍ଥାନକୁ ଯାଉଛନ୍ତି ବୁଲିବା ପାଇଁ, ସ୍ପେଶାଲି ସେନ୍ସିଟିଭ ଜାଗାକୁ, ଯୋଉ ଜାଗାକୁ ଯାଉଛନ୍ତି, କୌଣସି ଫରେନ୍ ଏକ୍ସପର୍ଟ, ଫରେନ୍ ଏଣ୍ଟିଟିଜଙ୍କ ସହିତ କଥା ହେଉଛନ୍ତି ସେଇଠି, ତାକୁ ଟ୍ରାକ୍ କରିବା ପାଇଁ ସେମିତି କିଛି ମେଜର ନିଆଯାଏ କି?
ଦେଖନ୍ତୁ, ଫର ଏ କମନ ସିଟିଜେନ ସେଭଳିଆ ସମସ୍ତଙ୍କୁ ସେ ମାନେ ଦେଖନ୍ତୁ, ଭାରତରେ 140 କୋଟି ଲୋକ, ସେଥିରୁ ପାଖାପାଖି 80 କୋଟିରୁ 100 କୋଟି ସୋସିଆଲ ମିଡିଆରେ ପ୍ରେଜେନ୍ସ ଅଛନ୍ତି। ତେଣୁ ସମସ୍ତଙ୍କୁ ତ ଟ୍ରେସ୍ କରାଯିବନି, କିନ୍ତୁ ପର୍ସନ ଅଫ ଇଣ୍ଟରେଷ୍ଟକୁ ଯେତେବେଳେ ଲିଙ୍କ ଏଷ୍ଟାବ୍ଲିଶ ହେଲା, ପର୍ସନ ଅଫ ଇଣ୍ଟରେଷ୍ଟ ତାକୁ ସେମାନେ ଫୋକସ୍ଡ ୱେରେ ତାଙ୍କୁ ଆନାଲିସିସ୍ କରାଯାଇପାରେ, ତାର କନେକ୍ସନ କରାଯାଇପାରେ। ଆଉ ଏଇ କନେକ୍ସନ କରିବା ପାଇଁ ମାନେ ଯୋଉ ଟୁଲ୍ସ
ପ୍ରିୟଙ୍କାଙ୍କୁ ପଚରାଉଚରା କରୁଛି ସ୍ୱତନ୍ତ୍ର ଟିମ୍। ବର୍ତ୍ତମାନ ସମୟରେ ବଡ଼ ଖବର, ପ୍ରିୟଙ୍କାଙ୍କୁ ପଚରାଉଚରା କରାଯାଉଛି। ପୁରୀ କାଳିକା ଦେବୀ ସାହି ଘରେ ଏବେ ପଚରାଉଚରା ଚାଲୁଛି ଏବଂ ପୁରୀ ପୁଲିସ ମଧ୍ୟ ତନାଘନା କରୁଛି। ପାକିସ୍ତାନ ଗସ୍ତ ନେଇ ପଚରାଉଚରା ହେବ। କିଭଳି କର୍ତ୍ତାରପୁର ଯାଇଥିଲେ, କିଏ ସହଯୋଗ କରିଥିଲେ, ଭିସା ବାବଦରେ, ସ୍ପନ୍ସରସିପ୍ ବାବଦରେ ସବୁକୁ ନେଇକି ତନାଘନା କରାଯାଉଛି। ପୁଣି ପ୍ରିୟଙ୍କା ସେନାପତିଙ୍କ ଘରକୁ ପୁରୀ ପୁଲିସ ଯାଇଛି ଏବଂ ଯେହେତୁ ସବୁ କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ଗୁଡ଼ିକର ନଜର ଏ ଘଟଣାକୁ ନେଇକି ରହୁଛି। ଅପରେସନ ସିନ୍ଦୁର ପରେ ଏବେ ସ୍କାନରରେ ସୋସିଆଲ ମିଡିଆର ୟୁଜର ରହୁଛନ୍ତି, ସୋସିଆଲ ମିଡିଆର ଇନଫ୍ଲୁଏନ୍ସର ରହୁଛନ୍ତି। ଜ୍ୟୋତି ମାଲହୋତ୍ରାଙ୍କ ସହିତ 6 ଜଣଙ୍କୁ ଗିରଫ କରାଯାଇଛି, ଯାହା ଭିତରେ ଏବେ ସ୍କାନରକୁ ଆସିଛନ୍ତି ପ୍ରିୟଙ୍କା ସେନାପତି, ଯିଏକି ପୁରୀର ଝିଅ, ଯାହାଙ୍କର କନେକ୍ସନ ଜ୍ୟୋତି ମାଲହୋତ୍ରାଙ୍କ ସହିତ ଥିଲା ଏବଂ ପ୍ରିୟଙ୍କାଙ୍କୁ ଏବେ ପଚରା ମଧ୍ୟ ଯାଉଛି ପୁଲିସ ପକ୍ଷରୁ କି କନେକ୍ସନ କ'ଣ ରହିଛି, ଲିଙ୍କ କ'ଣ ରହିଛି ଏହାକୁ ନେଇକି।